ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ସିବିଆଇ ଏହି ଚାର୍ଜସିଟ୍ରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସମେତ 14 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛି। ଏହି ମାମଲାରେ ଦିଲ୍ଲୀ କୋର୍ଟରେ ଅକ୍ଟୋବର 21ରେ ଶୁଣାଣି ହେବ। ସିବିଆଇ ଚାର୍ଜସିଟ୍ରେ ପିଟର ମୁଖାର୍ଜୀ, କାର୍ତ୍ତି ଚିଦାମ୍ବରମ, ପି ଚିଦାମ୍ବରମ ଏବଂ ଅର୍ଥ ମନ୍ତ୍ରାଳୟର ଚାରିଜଣ ପୂର୍ବତନ ଅଧିକାରୀଙ୍କ ନାଁ ମଧ୍ୟ ରହିଛି। 2007ରେ ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ ଏହି ଦୁର୍ନୀତି ହୋଇଥିଲା। ବେଆଇନ ଭାବେ ଆଇଏନ୍ଏକ୍ସ ମିଡିଆ ବଡ଼ ଧରଣର ବିଦେଶୀ ପୁଞ୍ଜି ନିବେଶ କରିଥିଲେ ସୁଦ୍ଧା ଅର୍ଥ ମନ୍ତ୍ରାଳୟ ତଦନ୍ତ ନିର୍ଦ୍ଦେଶ ଦେଇନଥିଲା। ବରଂ ଡାଉନଷ୍ଟ୍ରିମ୍ ଇନଭେଷ୍ଟମେଣ୍ଟ ପାଇଁ ସାନି ଆବେଦନ କରି 305 କୋଟି ଟଙ୍କାର ବେଆଇନ ନିବେଶକୁ ଆଇନସିଦ୍ଧ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ନିଜ ଝିଅ ସିନା ବୋରା ହତ୍ୟା ମାମଲାରେ ଜେଲରେ ଅଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ମଧ୍ୟ ସେ ସାକ୍ଷୀ ପାଲଟିଛନ୍ତି। ସେପଟେ ଏହି ମାମଲାରେ ଗିରଫ ହୋଇ 43 ଦିନ ହେଲା ଜେଲରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଉ ଏହି 43 ଦିନରେ ସେ 5 କେଜି ଓଜନ ହରାଇଥିବା କୋର୍ଟକୁ ଜଣାଇଛନ୍ତି ତାଙ୍କ ଓକିଲ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ପୁଣି ଥରେ ଜାମିନ ଆବେଦନ କରି ଚିଦାମ୍ବରମଙ୍କ ଓକିଲ ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ଜାମିନ ପ୍ରଦାନ କରାଯାଉ। ଏହାରି ଭିତରେ ତାଙ୍କୁ ଦୁଇ ଦୁଇ ଥର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଥରେ 5 ଦିନ ଓ ପୁଣି ଥରେ 7 ଦିନ ଗୁରୁତର ଅସୁସ୍ଥ ହୋଇ ଚିଦାମ୍ବରମ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଆଣ୍ଟିବାୟୋଟିକ୍ ଦେବାକୁ ତାଙ୍କୁ ପଡୁଛି। ଶୀତ ବଢୁଥିବାରୁ ଏହି 74 ବର୍ଷୀୟ ନେତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଯିବାର ଆଶଙ୍କା ରହିଛି। ସିବଲ କହିଥିଲେ, ଜାମିନ ମିଳିଲେ ପ୍ରମାଣ ନଷ୍ଟ କରିବା କିମ୍ବା ସାକ୍ଷୀଙ୍କୁ ପ୍ରଭାବିତ କରିବାର ଆଶଙ୍କା ଭ୍ରମାତ୍ମକ, ଯାହାକୁ ପ୍ରବଳ ବିରୋଧ କରିଥିଲେ ସିବିଆଇ ପକ୍ଷରୁ ମାମଲା ଲଢୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା। ସେ କହିଥିଲେ, ଦୁର୍ନୀତି ବିରୋଧରେ ଦେଶର ଜିରୋ ଟଲେରାନ୍ସ ରହିବା ଉଚିତ ଏବଂ ନ୍ୟାୟାଳୟ ହିଁ ଏହାକୁ ନିଶ୍ଚିତ କରିପାରିବେ। ତେଣୁ ଚିଦାମ୍ବରମଙ୍କ ଜାମିନକୁ ସେ ପ୍ରବଳ ବିରୋଧ କରିଥିଲେ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତ ଅଗଷ୍ଟ 21 ତାରିଖରୁ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ପି ଚିଦାମ୍ବରମ।